ଭୁବନେଶ୍ୱରରେ ଜଙ୍ଗଲ ରାଜ, ଆଦିତ୍ୟ ସାଜିଥିଲା ବୀରାପାନ। ଜଙ୍ଗଲରେ ହେଉଥିଲା ଯୋଜନା, ରାତିରେ କରୁଥିଲା ମର୍ଡର। ସାମ୍ନାକୁ ଆସିଲା ହତ୍ୟା ଅଭିଯୁକ୍ତର ଜଙ୍ଗଲୀ ସାମ୍ରାଜ୍ୟ, ମାଟିରେ ମିଶାଇଲା ପୋଲିସ। ହତ୍ୟା ଅଭିଯୁକ୍ତର ଜଙ୍ଗଲ ସାମ୍ରାଜ୍ୟ ଦେଖି ପୋଲିସ ତାଜୁବ। ଭୁବନେଶ୍ୱରରେ ଚାଲୁଥିଲା ଜଙ୍ଗଲ ରାଜ। ଥରେ ନଜର ପକାନ୍ତୁ ଏହି ଭିଜୁଆଲକୁ। ସ୍ଥାନ ମଞ୍ଚେଶ୍ୱର ଥାନା ଝରଣା ବସ୍ତି। ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିବାକୁ ଯାଇଥିଲା ପୋଲିସ। ତାପରେ ଯାହା ଦୃଶ୍ୟ ଦେଖିଲା ପୋଲିସ, ତାହା ଆପଣଙ୍କ ସାମ୍ନାରେ। ବସ୍ତିର ଗଳିକନ୍ଦି ରାସ୍ତା ପାଚେରୀ ଭାଙ୍ଗି ଜଙ୍ଗଲ ଭିତରକୁ ହୋଇଥିଲା ରାସ୍ତା। ଗଛ ଉପରେ ମଞ୍ଚା, ତଳେ ଚାଲିଥିଲା ରୋଷେଇ। ମଞ୍ଚା ଉପରେ ନିଶାରେ ଚୁର୍ ହେଉଥିଲେ ଅଭିଯୁକ୍ତ। ଜଙ୍ଗଲ ଭିତରେ ଏଭଳି ଆଡ୍ଡାସ୍ଥଳୀ ଠାବ ହେବା ପରେ ତାକୁ ଭାଙ୍ଗିରୁଜି ଚୁରମାର କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ସେ ଯେଉଁ ଗଛ ପାଖରେ ଯେଉଁ ମଞ୍ଚା ସେମାନେ କରିଥିଲେ, ଯେଉଁ ଘର ତିଆରି କରିଥିଲେ, ସେଟାକୁ ଭଙ୍ଗାଯାଇଛି ଏବଂ ଗୋଟେ ମେସେଜ ଦିଆଯାଇଛି ଯେ ଯଦି ସେମିତି କିଛି ଏଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି କିଏ କରିବେ, କୌଣସି ବସ୍ତିରେ ହେଉ ମାନେ ରହିକରି କିମ୍ବା ସରକାରୀ ଜାଗାରେ ଘର କରି ରହିକରି, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବ।
ଗତ ଜୁଲାଇ 15 ତାରିଖରେ ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ବନମାଳୀ ଭୋଳଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁବରଣ କରିଥିଲେ ବନମାଳୀ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ଗିରଫ କରିଥିଲା। ପରେ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ଅଭିଯୁକ୍ତମାନଙ୍କ ଘର ଭାଙ୍ଗିବାକୁ ବିଏମ୍ସିକୁ ଅବଗତ କରିଥିଲା ପୋଲିସ।
ଏଠି ମାନେ ସେମାନେ ଏମିତି ରାଜ ଚଳାଉଥିଲେ ଯେ କେହି ମୁହଁ ଖୋଲି ନାହାନ୍ତି ବି ଏଠି ତାଙ୍କ ବିଷୟରେ। ଆପଣ ଏଠି ସମସ୍ତଙ୍କୁ ପଚାରିବେ, ଯାହା କରିବେ, କେହି ମୁହଁ ଖୋଲିବେନି। ଏଠି ସମସ୍ତେ ମାନେ ତାଙ୍କୁ ଡରେଇକି ରଖିଥିଲେ ସମସ୍ତଙ୍କୁ, ଖଣ୍ଡା ଫଣ୍ଡା ଧରିକି ସବୁବେଳେ ବନ୍ଧୁକ ଫନ୍ଧୁକ ରଖି ଡରାଡରି କରି ସମସ୍ତଙ୍କୁ ରଖିଥିଲେ। ଯିଏ ଯାହା କଲେ, ଯେତେବେଳେ ଯାହାକୁ ପାରୁଥିଲେ, ଯେତେବେଳେ ନାହିଁ ସେତେବେଳେ ମାରୁଥିଲେ। ଥାନାରେ ବି ତାଙ୍କର ବହୁତ କେସ୍ ଅଛି। ତାପରେ ଯଦି ଏଇ କଥା ଆଗରୁ ଯଦି ଟିକେ ହେଇଥାନ୍ତା, ମାନେ ଥାନା ଲାଗିକି ଆଗରୁ କିଛି ରିସ୍କ ନେଇଥାନ୍ତେ, ତାହେଲେ ଏତେ ବାଟ ଯାଇନଥାନ୍ତା। ମୋ ବାପାଙ୍କୁ ଥରେ ଦୁଇଥର ଆକ୍ରମଣ କଲେ, ଆମେ ଦୁଇଥର ଥାନାରେ ବି କେସ୍ ଦେଲୁ।
ଆକ୍ଚୁଆଲି ଆମେ ବିଏମ୍ସିକୁ ଲେଖିକି ଦେଇଥିଲୁ ତାଙ୍କର ଘର ଏଭିକ୍ଟ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କ ଘର ରାଜୀବ ଆବାସ ଯୋଜନା ଆଉ ଜାଗା ମିଶନ ଅଣ୍ଡରରେ ଆସୁଛି ଏବଂ ସେଇଟା ତାଙ୍କର ସର୍ଭେ ହେଇଛି, ତ ସେଥିପାଇଁ ଡିସିସନ୍ ସେମାନେ କିଛି ନେଇପାରିନାହାନ୍ତି, ତ ସେଥିପାଇଁ ଭଙ୍ଗା ହେଇପାରିଲା ନାହିଁ।
ରାଜଧାନୀରେ ଅଭ୍ୟାସଗତ ଅପରାଧୀଙ୍କୁ ନିସ୍ତାର ଦେବ ନାହିଁ କମିଶନରେଟ୍ ପୋଲିସ। ସେପଟେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କା ଏବଂ ସୁଶୀଲ ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।